ଗୋଟିଏ ପରିବାରର ୩ ସଦସ୍ୟଙ୍କ ମୃତ୍ୟୁ। ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ। ହେଲେ ମାତ୍ର ୧୪ ଘଣ୍ଟା ମଧ୍ୟରେ ଗୋଟିଏ ପରିବାରର ୩ ଜଣ ସଦସ୍ୟଙ୍କ ମୃତ୍ୟୁ ସମସ୍ତଙ୍କୁ ଚକିତ କରିଦେଇଛି। ମାତ୍ର କିଛି ଘଣ୍ଟାର ବ୍ୟବଧାନରେ ଜଣକ ପରେ ଜଣଙ୍କର ମୃତ୍ୟୁ ହେବା ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପ୍ରଧାନପାଲି ଗାଁରେ। ସୂଚନା ଅନୁଯାୟୀ, ପ୍ରଧାନପାଲି ଗାଁର ଦଶରଥ ବଘାର, ବୟସ ୭୫, ତାଙ୍କ ସ୍ତ୍ରୀ ଦ୍ରୌପଦୀ, ବୟସ ୬୫ ଏବଂ ଦଶରଥଙ୍କ ସାନ ଭାଇ ସୁରୁ, ବୟସ ୭୦। ଗତ କିଛି ଦିନ ହେବ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଥିଲା। ତେବେ ବୁଧବାର ରାତି ପ୍ରାୟ ୧୨ଟାରେ ଦଶରଥଙ୍କ ମୃତ୍ୟୁ ଘଟିଥିଲା। ପରିବାର ଲୋକେ ସକାଳୁ ତାଙ୍କର ଶବ ସତ୍କାର କରି ଘରକୁ ଫେରିବା ବେଳକୁ ସାନ ଭାଇ ସୁରୁଙ୍କ ଦିନ ପ୍ରାୟ ୧୨ଟା ସମୟରେ ମୃତ୍ୟୁ ହୋଇଥିଲା। ସେହିପରି ଦିନ ପ୍ରାୟ ୨ଟା ସମୟରେ ଦଶରଥଙ୍କ ସ୍ତ୍ରୀ ଦ୍ରୌପଦୀ ମଧ୍ୟ ଆଖି ବୁଜି ଦେଇଥିଲେ। ଏହି ଘଟଣା ପ୍ରଘଟ ହେବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଜିଲ୍ଲା ଖବର।